କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ରକୂଳିଆ ପଞ୍ଚାୟତ ସାତଭାୟା। ଏଇଠୁ ପ୍ରତି ସପ୍ତାହରେ ଶ୍ରମିକଙ୍କୁ ଧରି କେରଳ ମୁହାଁ ହେଉଛି ତିନି ତିନିଟି ବସ୍। ତାମିଲନାଡୁ, କେରଳରୁ 100 ପାଖାପାଖି ଶ୍ରମିକ ଚାଷ କରୁଛନ୍ତି। ଏଠୁ ଗାଡ଼ି ବାହାରିଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ 3 ଦିନ ଲାଗୁଛି। ଭଡ଼ା 2500 ଟଙ୍କା ପଡୁଛି। ତେବେ ଏଠି ପ୍ରଶ୍ନ, କାହିଁକି ମଣିଷ ଶୂନ୍ୟ ହୋଇଯାଉଛି ସାତଭାୟା? କାହିଁକି ଭିଟାମାଟି ଛାଡ଼ି ପର ରାଜ୍ୟକୁ ପେଟପାଟଣା ପାଇଁ ଯାଉଛନ୍ତି ସପରିବାର? ତେବେ ଜଳବାୟୁ ପରିବର୍ତ୍ତନର ସିଧା ପ୍ରଭାବ ପଡ଼ିଛି ଅଞ୍ଚଳ ଉପରେ। କୂଳ ଲଙ୍ଘି ସମୁଦ୍ର ସାତ ଗାଁକୁ ଗିଳି ସାରିଛି। ଯାହା ଚାଷ ଜମି ଅଛି, ତାହା ଲୁଣା ମାଡ଼ିଯାଉଛି। 5000 ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତର 1200ରୁ ଅଧିକ ଯୁବକ ଯୁବତୀ ରାଜ୍ୟ ବାହାରେ ପେଟପାଟଣା ପାଇଁ ଖଟୁଛନ୍ତି। 571 ପରିବାରକୁ ପ୍ରଶାସନ ପକ୍ଷରୁ ବଗପାଟିଆଠାରେ ଥଇଥାନ କରାଯାଇଛି ସତ, ହେଲେ ଜୀବନ ସିନା ରହିଛି, କିନ୍ତୁ ଜୀବିକା ଭାସିଯାଇଛି। ସେଥିପାଇଁ ଏ ସ୍ଥିତି ବୋଲି ଖୋଦ୍ ସ୍ଥାନୀୟ ସରପଞ୍ଚ ସ୍ୱୀକାର କରିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ସାତ ଭାୟାରୁ ସମସ୍ତେ ଦାଦନ ଖଟିବାକୁ ନୁହେଁ, ବରଂ ଭଲ ରୋଜଗାର ଆଶାରେ ଯାଉଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।